ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ରାସ୍ତା ନିର୍ମାଣ ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ପୂର୍ତ୍ତ ବିଭାଗ ଅଧୀନରେ ଆସୁଥିବା ରାସ୍ତାର ଶୋଚନୀୟ ଅବସ୍ଥା ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଆମ୍ବପଡ଼ା ଯୋଡ଼ାସାହି ରାସ୍ତାର ଆମ୍ବପଡ଼ା ପୋଖରୀ ନିକଟରେ ଏକ ଶଙ୍ଖର ସାଇଡ୍ ୱାଲ୍ ଭାଙ୍ଗିଯିବା ସହ ରାସ୍ତା ଭୁଶୁଡ଼ି ଯାଇଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ପରେ ସେ ଏହାକୁ ହାଲକା ଭାବେ ନେଇ ଦେଖିବା ବୋଲି କହିଥିଲେ। ଏଭଳି ପରିସ୍ଥିତିରେ ଆଗକୁ ନିର୍ବାଚନ ଥିବାରୁ ଏହାକୁ ନେଇ କି ପଦକ୍ଷେପ ନିଆଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆମର ଏଇଟା ଏବେ ମିନିମମ୍ 5-6 ଦିନ ହେଲାଣି ଆମେ ଦେଖିଲୁଣି, ଏମିତି ଗୋଟେ ପିଲାଟା ଆଜି ଏଇଠି ପଡ଼ିଯାଇଛି। ଆମେ ଯିବା ପାଇଁ ଅସୁବିଧା ବହୁତ ହେଉଛି। ଆମେ ସାଇକେଲ ବି ହାତରେ ଧରିକି ଯାଉଛୁ, କାରଣ ଆମକୁ ବି ଭୟ ଲାଗୁଛି ଆମେ କାଳେ ପଡ଼ିଯାଇପାରୁ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ସେଥିପାଇଁ ଗାଡ଼ି ମଟର ଯିବା ବି ବହୁତ ଅସୁବିଧା ହେଉଛି। ଆମେ ପିଲାମାନେ ପାଠ ପଢ଼ିବାକୁ ହେଲେ ଆମର ବହୁତ ଅସୁବିଧା ହେଉଛି।
PW road ଠାରୁ ଆମ ଆମ୍ବପଡ଼ା ଯୋଡ଼ାସାହି ରାସ୍ତାରେ ବିଚ୍ଛିନ୍ନ ହେଇକି ରହିଛି। ଆଉ ସରକାରଙ୍କୁ ଜଣେଇଲେ ସୁଦ୍ଧା, ବହୁତ ଥର ଆପତ୍ତି କରିବା ସୁଦ୍ଧା ଆମର ଏଇ ବ୍ରିଜ୍ ଭାଙ୍ଗି ଯାଇଛି, ଲୋକ ପଡ଼ିକି ମଲେଣି। ଆଜି ଗୋଟେ ପିଲା ପଡ଼ିଯାଇଥିଲା। ସେଥିପାଇଁ କୌଣସି ଏରା କର୍ଣ୍ଣପାତ ଶୁଣୁନାହାନ୍ତି ଲୋକ। ଏଇଥିପାଇଁ ଆମେ ସରକାରଙ୍କୁ ଆଉ ଥରେ ଅନୁରୋଧ କରିକି ଜଣାଉଛୁ। ଆଉ ଏଇ ବ୍ରିଜ୍ର କଲଭେଟଟା ସେବା ସମ୍ପୂର୍ଣ୍ଣ ଭାଗିକି ଭୁଷୁଡ଼ି ଯାଇଛି। ଆଉ ଯିବା ଆସିବାକୁ ଆଉ ଗାଡ଼ି ମଟର ଯାଇପାରୁନି, ଯାନବାହନ ଯାଇପାରୁନି। ସେଥିପାଇଁ ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲା ମାନେ RD PW ଜେଇଙ୍କୁ କହିଲା ମଧ୍ୟ ସେ ଆସିକି ଦେଖିକି ପଳାଉଛନ୍ତି, କୌଣସି କର୍ଣ୍ଣପାତ କରୁନାହାନ୍ତି।
ନୂଆଗାଁରୁ ଭବାନୀ ଶଙ୍କର ଦେଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।